ସମଗ୍ର ବିଶ୍ୱକୁ ଘାରିଛି ଆର୍ଥିକ ମାନ୍ଦାବସ୍ଥା। ଖାସ୍ ଏଇଥିପାଇଁ ବିଶ୍ୱର ବଡ଼ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଏବେ ଛଟେଇରେ ବ୍ୟସ୍ତ। ଯାହା ବି ହେଉ, କର୍ମଚାରୀଙ୍କୁ ଛଟେଇ କରି ଆର୍ଥିକ ଅବସ୍ଥା ସୁଧାରିବାରେ ବ୍ୟସ୍ତ ଅଛନ୍ତି ଛୋଟ ବଡ଼ ସବୁ କମ୍ପାନୀ। କିଛିଦିନ ପୂର୍ବରୁ ଆମାଜନ, ଟ୍ୱିଟର, ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ ସୋସିଆଲ ମିଡିଆ କମ୍ପାନୀ ସେମାନଙ୍କର କର୍ମଚାରୀଙ୍କୁ ବିଦା କରିଥିଲେ। ଏବେ ପ୍ରଖ୍ୟାତ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ତାର ସମୁଦାୟ କର୍ମଚାରୀଙ୍କ ମଧ୍ୟରୁ 10% କର୍ମଚାରୀଙ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଛଟେଇ ପରେ ସ୍ୱିଗିର ଅନେକ ସେବା ପ୍ରଭାବିତ ହୋଇପାରେ ବୋଲି ସ୍ପଷ୍ଟ ହୋଇଛି। ସୂଚନା ମୁତାବକ, ସ୍ୱିଗିର କର୍ମଚାରୀ ବିଦା ହେବା ପରେ ଏହାର ପ୍ରୋଜେକ୍ଟ, ଇଞ୍ଜିନିୟରିଂ ଓ ସଞ୍ଚାଳନ ଭଳି କାର୍ଯ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏପରିକି ଛଟେଇ ଯୋଗୁଁ କମ୍ପାନୀର ବାଣିଜ୍ୟ ବିତରଣ ସେବା ଇନଷ୍ଟାମାର୍ଟ ସେବା ଉପରେ ବି କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ। ସଦ୍ୟତମ ରିପୋର୍ଟ ମୁତାବକ, କମ୍ପାନୀ ଏବେ 250ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ବିଦା କରିପାରେ। ହେଲେ ଗତ ଡିସେମ୍ବରରେ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଥିଲେ, ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ସ୍ୱିଗି 5% କର୍ମଚାରୀଙ୍କୁ ଚାକିରିରୁ ବିଦା କରିପାରେ। ଏବେ ଏହା ବୃଦ୍ଧି ପାଇ 10 ପ୍ରତିଶତରେ ପହଞ୍ଚିଛି। ଫଳରେ ସଂସ୍ଥାର କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। ଗତ 2022ରେ ସ୍ୱିଗି କମ୍ପାନୀର କ୍ଷତି ଦ୍ୱିଗୁଣିତ ହୋଇଛି। ପୂର୍ବ ଆର୍ଥିକ ବର୍ଷରେ 1670 କୋଟି ଅନଲାଇନ୍ ଖାଦ୍ୟ ବିତରଣ ହୋଇଥିଲା। ହେଲେ 2022 ମାର୍ଚ୍ଚ ବେଳକୁ ପାଖାପାଖି ଦୁଇ ଗୁଣ ବୃଦ୍ଧି ପାଇ 3269 କୋଟିରେ ପହଞ୍ଚିଛି। ଏଥିପାଇଁ ସ୍ୱିଗି ତାର ମୋଟ କର୍ମଚାରୀଙ୍କ ମଧ୍ୟରୁ 10% କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।